ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟା ତ ଆପଣ କେବେ ମିସ୍ କରନ୍ତୁନି, କାରଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି। ତେବେ ଫାଇନାଲି ଆସିଗଲା ଟ୍ରେଲର ଅଫ୍ ଫିଲ୍ମ କର୍ମ। ୟାକୁ ରିଭ୍ୟୁ କରିବା ଆମ ଧର୍ମ। ତେବେ ଆପଣମାନେ ବି ଅପେକ୍ଷା କରିଥିଲେ, ମୁଁ ମଧ୍ୟ ଅପେକ୍ଷା କରିଥିଲି କି କେବେ ଫିଲ୍ମ କର୍ମର ଟ୍ରେଲର ଆସିବ, କାରଣ ଅଲରେଡ଼ି ୟାର ରିଲିଜିଂ ଡେଟ୍ ଆନାଉନ୍ସ ହେଇସାରିଥିଲା। ତ କର୍ମ ଫିଲ୍ମର ଟ୍ରେଲରକୁ ଆଜି ଆମେ ବ୍ରେକ୍ଡାଉନ୍ କରିବା ଆଉ ଦେଖିବା ଗୋଟି ଗୋଟି କରି କ'ଣ ଅଛି ଟ୍ରେଲରରେ, ଆମେ କ'ଣ ନୂଆ ଦେଖିଲେ ଆଉ କ'ଣ ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ ଏବଂ ମୁଁ କେଉଁ ୱେରେ ତାକୁ ରିଭ୍ୟୁ କରିଛି, ସେ ସବୁ ଜିନିଷ ଆପଣ ଟୋଟାଲ ଜାଣିପାରିବେ। ସୋ କର୍ମ ଫିଲ୍ମ ପାଇଁ ବର୍ତ୍ତମାନ ସୁଦ୍ଧା ତିନିଟା ପ୍ରମୋସନାଲ ଭିଡ଼ିଓ ଆସିଛି। ତାର ପ୍ରୋମୋ ଆସିଥିଲା, ତାପରେ ଟିଜର ଆସିଲା, ବର୍ତ୍ତମାନ ଟ୍ରେଲର ଆସିଛି। ସୋ ପ୍ରୋମୋରେ ଆପଣ ଏକ ଗ୍ରେଭ୍ ୟାର୍ଡକୁ ଦେଖିଥିଲେ, ଟିଜରରେ ଆପଣ ସେଇ ଗ୍ରେଭ୍ ୟାର୍ଡକୁ ଅଧିକ ସମୟ ପାଇଁ ଦେଖିଲେ, ବର୍ତ୍ତମାନ ଟ୍ରେଲରରେ ମଧ୍ୟ ସେଇ ଗ୍ରେଭ୍ ୟାର୍ଡରୁ ଆରମ୍ଭ ହେଇଛି। ସୋ ମୋତେ ଯାହା ଫିଲ୍ ଆସୁଛି କି ବୋଧ ହୁଏ ଫିଲ୍ମରେ ଯାହା ବି ମେନ୍ ମୋମେଣ୍ଟ କ୍ରିଏଟ୍ ହେବାର ଅଛି, ସେଇଟା ଗ୍ରେଭ୍ ୟାର୍ଡରେ କ୍ରିଏଟ୍ ହେବାର ଅଛି। ସୋ ମେ ବି କର୍ମ ଫିଲ୍ମର ଟର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ଯାହାକୁ ଦର୍ଶକ ଦେଖିବା ପାଇଁ ହଲ୍ ଯିବେ, ସେଇଟା ଗ୍ରେଭ୍ ୟାର୍ଡରୁ ଆରମ୍ଭ ହେଉଛି କିମ୍ବା ଗ୍ରେଭ୍ ୟାର୍ଡରେ ହିଁ ତାର ମେନ୍ ଷ୍ଟୋରି ଲାଇନ୍ ବିଲ୍ଡ ହେଉଛି। ସୋ ଓଭରଅଲ୍ ଟୋଟାଲ ଜାଗାରେ ମେକର୍ସ ଫୋକସ୍ କରୁଛନ୍ତି ଗ୍ରେଭ୍ ୟାର୍ଡକୁ, ମାନେ ସେ ଯେଉଁ କ୍ରସ୍ ମରା ହେଇଛି, ସେ ଯେଉଁ ମଶାଣି ଯେଉଁଟାକୁ ଆମ ଓଡ଼ିଆରେ କୁହାଯାଏ। ତେବେ ଟ୍ରେଲରରୁ ଯାହା ଦେଖିବାକୁ ମିଳିଲା କି ଅନୁଭବ 6 ମାସ ପରେ ଡ୍ୟୁଟିକୁ ଜଏନ୍ କରୁଛନ୍ତି, କାରଣ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା। Because ଯାହା ଜଣାପଡ଼ୁଛି, ତାଙ୍କ ସିନିୟର କିମ୍ବା କଲିଗ ଯାହା ସହିତ ସେ କଥା ହେଉଛନ୍ତି, ତାଙ୍କୁ ବହୁତ ଥର ପଠାଯାଇଛି କିଲରକୁ କିମ୍ବା କୌଣସି କ୍ରିମିନାଲକୁ କ୍ୟାଚ୍ କରିବା ପାଇଁ, ଯେଉଁ ଜାଗାରେ ସେ ତାକୁ କିଲ୍ କରିଦେଉଛନ୍ତି। So encounter specialist does not mean କି ଖାଲି ତାକୁ ଜୀବନରୁ ମାରିଦେବା। ତାଙ୍କୁ କ୍ୟାଚ୍ କରିବା ହେଉଛି ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟର ମେନ୍ କାମ। ଇନଭେଷ୍ଟିଗେସନ ପାଇଁ ମଣିଷ ବଞ୍ଚିଥିବା ଦରକାର, ବଟ୍ ଏଇ ଜାଗାରେ ଅନୁଭବ କ'ଣ କରୁଛନ୍ତି କି ତାକୁ ମାରି ଦେଉଛନ୍ତି। ସୋ ସେଇଥିପାଇଁ ତାଙ୍କୁ 6 ମାସ ପର୍ଯ୍ୟନ୍ତ ମେ ବି ଚାକିରିରୁ ବହିଷ୍କାର କରାଯାଇଥିଲା। 6 ମାସ ପରେ ସେ ଜଏନ୍ କରିଛନ୍ତି ଏବଂ ତାଙ୍କରି ଏରିଆରେ ଗୋଟେ କେସ୍ ଆସିଛି, ଗୋଟେ ମର୍ଡର କେସ୍ କିମ୍ବା କୌଣସି କେସ୍ ଆସିଛି। ମର୍ଡର କେସ୍ ମେଜରଲି ଫୋକସ୍ କରାହେଉଛି। ସୋ ଗୋଟେ ମର୍ଡର କେସ୍ ତାଙ୍କରି ଏରିଆରେ ହିଁ ହେଇଛି, ଯେଉଁଟାକି ଇନଭେଷ୍ଟିଗେସନ୍ କରିବା ପାଇଁ ସେ ଚାହୁଁଛନ୍ତି, ବଟ୍ ତାଙ୍କ ସିନିୟର କିମ୍ବା ତାଙ୍କ କଲିଗ ଯାହା ସହିତ ସେ ଡିସ୍କସନ୍ଟା କରୁଛନ୍ତି, ସେ ରାଜି ନାହାନ୍ତି ତାଙ୍କୁ ଛାଡ଼ିବା ପାଇଁ, because catch ବଦଳରେ କିଲ୍ ହେଇଯିବ।
କ୍ୟାଚ୍ ନା କିଲ୍?
ତେବେ ଯାହା ଗେସ୍ କରାଯାଇଥିଲା କି ଏଠି ଗୋଟେ ଫ୍ୟାମିଲି ଡ୍ରାମା ଥିବ, ତ କନଫର୍ମ ହେଇଗଲା କି ତାଙ୍କ ୱାଇଫ୍ ହିସାବରେ ଆପଣ ଏଠି ସୂର୍ଯ୍ୟମୟୀଙ୍କୁ ଦେଖିବେ। ସୋ ତାଙ୍କର ଗୋଟେ ଫ୍ୟାମିଲି ଡ୍ରାମା କିଛି ରହୁଛି। କିନ୍ତୁ ଫ୍ୟାମିଲି ଡ୍ରାମାରେ ଆପଣଙ୍କୁ ଦେଖିବାକୁ ମିଳିବ କି ଅନୁଭବ ମେଜରିଟି ଅଫ୍ ଟାଇମ୍ କାମରେ ବ୍ୟସ୍ତ ରହୁଛନ୍ତି ଏବଂ ଘରକୁ ସମୟ ଦେଇପାରୁନାହାନ୍ତି, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କୁ ସମୟ ଦେଇପାରୁନାହାନ୍ତି, ଯେଉଁଟାକି ତାଙ୍କ ମନରେ ଗୋଟେ ଆସୁଛି। ସୋ ଏଠି ଅନୁଭବଙ୍କୁ ୱାର୍କୋହଲିକ୍ ହିସାବରେ ଦେଖିବାକୁ ମିଳିଛି। ସେ କାମ ଉପରେ ବେଶୀ ଫୋକସ୍ କରୁଛନ୍ତି ରାଦର ଦ୍ୟାନ୍ ଫ୍ୟାମିଲି, ଯେଉଁଟାକି ସୂର୍ଯ୍ୟମୟୀଙ୍କ ମନରେ ଏକ କ୍ଷୋଭ ଜାତ କରିଛି। ତ ଟିଜରରେ ଆମେ ଯେତେବେଳେ ଜୟପ୍ରକାଶ ଦାସ ଏବଂ ମନ୍ମୟ ଦେଙ୍କ ସମ୍ପର୍କ ଉପରେ କଥାବାର୍ତ୍ତା ହେଉଥିଲେ, ତ ସେଇ ଜାଗାରେ ମୁଁ ଆପଣଙ୍କୁ କହିଥିଲି ମେ ବି ସେ ତାଙ୍କ ରିଲେଟିଭ୍ ହେଇଥାଇପାରନ୍ତି କିମ୍ବା ସେ ତାଙ୍କ ପୁଅ ହେଇଥାଇପାରେ। ତ ଏଇ ଟ୍ରେଲରରେ କନଫର୍ମ ହେଇଗଲା କି ସେ ତାଙ୍କ ପୁଅ। ବହୁତ ଦିନ ପରେ ସେ ସହରରୁ ଗାଁକୁ ଫେରିଛି। ତା ବାପା ଯାଇଛନ୍ତି ସ୍ୱାଗତ କରିବା ପାଇଁ। ମେଜରିଟି ଅଫ୍ ଟାଇମ୍ ଆମର ଏଇଆ ହିଁ ଦେଖାଯାଏ, ବସ୍ରେ ସେ ଫେରନ୍ତି। ତ ଏଠି ବସ୍କୁ ହିଁ ରିପ୍ରେଜେଣ୍ଟ କରାହେଇଛି। ମେ ବି ପୁଅ ଫରେନ୍ରେ ପାଠ ପଢ଼ିକି ଆସିଥାଇପାରେ କିମ୍ବା ମେ ବି ପୁଅ ସହରରେ ପାଠ ପଢ଼ିକି ଘରକୁ ଫେରିଥାଇପାରେ କିମ୍ବା ଚାକିରିରୁ ଘରକୁ ଫେରିଥାଇପାରେ। ଏଇଟା କିଛି ଗୋଟେ ଷ୍ଟୋରି ଲାଇନ୍ ଥିବ। ତ ସେ ଫେରିଛନ୍ତି, ତ ସ୍ୱାଗତ କରିବା ପାଇଁ ଜୟପ୍ରକାଶ ଦାସ ଯାଇଛନ୍ତି ଏବଂ ତାଙ୍କ ମୁହଁରେ ଆପଣ ସେ ଖୁସିକୁ ଦେଖିପାରିବେ କି ସେ ଘରକୁ ଫେରିବା ପରେ ମନ୍ମୟ ଦେ, ମାନେ ତାଙ୍କ ପୁଅ, ସେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। ସୋ ପରିବାର ଗୋଟେ ସଦସ୍ୟ ଘରକୁ ଫେରିଲା ପରେ ଘର ଲୋକଙ୍କ ଏକ୍ସପ୍ରେସନକୁ ଏଠି ଶୋ କରାଯାଇଛି। ସୋ ଜଣାପଡ଼ୁଛି କି ଜୟପ୍ରକାଶ ଦାସ ଶ୍ମଶାନ ଜଗୁଆଳି, ମାନେ ଗ୍ରେଭ୍ ୟାର୍ଡ ଜଗୁଆଳି ଅଛନ୍ତି ଏବଂ ସେଇ ଜଗୁଆଳି ପୁଅ ହେଉଛନ୍ତି ମନ୍ମୟ ଦେ, ଯିଏକି ବହୁତ ଦିନ ପରେ ଫେରୁଛନ୍ତି। ଏବଂ ତାଙ୍କ ଘର ମେ ବି ରିନୋଭେଟ୍ ହେଉଛି, କାରଣ ପେଣ୍ଟ ଟାଇପ୍ର କିଛି ଦେଖାଯାଇଛି, ପେଣ୍ଟିଂ ଚାଲିଛି। ମନ୍ମୟ ଦେ ଫେରିଛନ୍ତି ସତ, କିନ୍ତୁ ଜୟପ୍ରକାଶ ଦାସଙ୍କ ମୁହଁରେ ଖୁସି ବେଶୀ ଦିନ ରହିନି। କ'ଣ ପାଇଁ ନା ଜଣାପଡ଼ୁଛି କି ତାଙ୍କ ପୁଅକୁ ଆଇଦର କିଏ ହତ୍ୟା କରିଦେଇଛି କିମ୍ବା କୌଣସି କାରଣରୁ ସେ କୁଆଡ଼େ ଯାଇଛି ଆଉ ଫେରିନି, କିଡ଼ନାପ୍ ହେଇଯାଇଛି। ତ ଏଇ ଜିନିଷଟା ଶୋ କରାଯାଉଛି, କିନ୍ତୁ ଅନୁଭବଙ୍କ ମୁହଁରେ ଗୋଟେ ରିଗ୍ରେଟ୍ର ଫିଲ୍ ରହୁଛି। ତ ମୋତେ ଯାହା ଫିଲ୍ ହେଉଛି, ବୋଧ ହୁଏ ଆଜ୍ ଏନକାଉଣ୍ଟର ସ୍ପେଶାଲିଷ୍ଟ ହିସାବରେ ତାଙ୍କୁ ପ୍ରେଜେଣ୍ଟ କରାଯାଇଛି ଆଉ କର୍ମ ଫଳ ଉପରେ କଥା କୁହାଯାଇଛି। ଅନୁଭବ ଯେହେତୁ ଏନକାଉଣ୍ଟର ସ୍ପେଶାଲିଷ୍ଟ, ବେଳେବେଳେ ଏନକାଉଣ୍ଟର କରୁ କରୁ ଗୋଟେ ଗୁଳି ଆଉ କାହାଠି ବାଜିଯାଇପାରେ। ସୋ ଏନକାଉଣ୍ଟର ଟାଇମ୍ରେ ଜଣକୁ ଗୁଳି ମାରୁ ମାରୁ ଆଉ ଜଣଠି ଗୁଳି ବାଜିଯାଇଛି ଆଉ ସେଇ ଜାଗାରେ ଗୋଟେ ନିରୀହ ଲୋକ ମେ ବି ତାର ଡେଥ୍ ହେଇଯାଇଛି। ଆଉ ସେ ନିରୀହ ଲୋକଟା ହେଉଛି ଜୟପ୍ରକାଶ ଦାସଙ୍କ ପୁଅ। ବୋଧ ହୁଏ ଭୁଲରେ ଗୁଳିଟା ତାଙ୍କଠି ବାଜିଯାଇଛି ଏବଂ ମନ୍ମୟ ଦେ ଏ କାହାଣୀରେ ଡେଡ୍ ହେଇଯାଇଛନ୍ତି। ତ ଏଇ ଟ୍ରେଲରରୁ ଅଲରେଡ଼ି ଜଣା ପଡ଼ିଯାଉଛି କି ଏମିତି ହିଁ କିଛି ହବାର ଅଛି। ତାପରେ ଆଉ ଗୋଟେ ପାର୍ଟ ରହୁଛି, ଟ୍ରେଲରର ପେସ୍ ଏତେ ଫାଷ୍ଟ ରହିଛି କି କୌଣସି ଗୋଟେ ପର୍ଟିକୁଲାର ମୋମେଣ୍ଟ ଉପରେ ଫୋକସ୍ କରି ହେଉନି। ସୋ that's Y story ଲାଇନ୍ର କିଛି ଏତେ ଜଣାପଡ଼ୁନି। ତ ଓଭରଅଲ୍ ଟ୍ରେଲରକୁ ଧୀରେ ଧୀରେ ବ୍ରେକ୍ ଡାଉନ୍ କରିବା ପରେ ଏତିକି ଜିନିଷ ଧୀରେ ଧୀରେ ବୁଝା ପଡ଼ୁଛି, ଷ୍ଟୋରି ଲାଇନ୍ଟା କିଛି ଏଇଭଳିଆ ଅଛି ଯାହାକୁ ମେକର୍ସ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। କିଛିଟା ପାର୍ଟ ଯେଉଁଟା ମୋତେ ଟିକେ ଅଡ୍ ଲାଗିଲା, ସେ ହେଉଛି ଟ୍ରେଲର ହଉ, ଟିଜର ହଉ କିମ୍ବା ପ୍ରୋମୋ ହଉ, ମେନ୍ ଫୋକସ୍ ରହିଛି ଗ୍ରେଭୟାର୍ଡ଼ ଉପରେ। ଆଉ ଗୋଟେ ଜିନିଷ ହେଉଛି ଥାର୍ ଉପରେ, ମହେନ୍ଦ୍ରା ଥାର୍।
ତ ମେଜରିଟି ଅଫ୍ ପାର୍ଟରେ ଆପଣ ବାରମ୍ବାର ବାରମ୍ବାର ମହେନ୍ଦ୍ରା ଥାର୍କୁ ରିପିଟେଡ଼ଲି ଦେଖିବାକୁ ପାଇବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟା ତ ଆପଣ କେବେ ମିସ୍ କରନ୍ତୁନି, କାରଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇ ଟ୍ରେଲରକୁ ଦେଖିଲା ପରେ ଜଣେ ଦର୍ଶକ ଡିସାଇଡ଼୍ କରେ କି ମୁଁ ହଲ୍ ଯିବି ଦେଖିବା ପାଇଁ ନା ଯିବିନି। କ'ଣ ପାଇଁ ନା ଟ୍ରେଲରରେ ଗୋଟେ ଏମିତିଆ ହୁକ୍ ମୋମେଣ୍ଟ ଥାଏ, ଗୋଟେ ହୁକ୍ ପାର୍ଟ ଥାଏ, ଯେଉଁଟାକୁ ଦର୍ଶକ ଦେଖିଲା ପରେ ଡିସାଇଡ଼୍ କରନ୍ତି, ହଁ ଆରେ ଏଇ ଜିନିଷଟା ହେଲା କେମିତି, ଏଇଟା କ'ଣ, ଏଇଟା ଦେଖିବା ପାଇଁ ହଲ୍କୁ ଯିବ। ବଟ୍ ଏଇ ଟ୍ରେଲରରେ ମୋତେ ଏମିତି କେଉଁ ଜାଗାଟା ମିଳିଲାନି, ଗୋଟେ ହୁକ୍ ମୋମେଣ୍ଟ ମିଳିଲାନି ଯେଉଁଟାକି ଗୋଟେ ମାନେ ସିନ୍ କ୍ରିଏଟ୍ କରୁଥିବ କି ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଥିବ କି ହଁ ଆରେ ଏମିତି କ'ଣ ହେଲା, ଏଇଟାକୁ ଦେଖିବାର ଅଛି, କ'ଣ ହେଲା, କାହିଁକି ହେଲା, ଏମିତି କିଛି ଗୋଟେ ବିଲ୍ଟଅପ୍ ହେବାର ଅଛି, ଏମିତି କିଛି ଗୋଟେ ସସ୍ପେନ୍ସ ରହିବାର ଅଛି ଟ୍ରେଲରରେ। ମେ ବି ମେକର ସେଟା ଚାହିଁନାହାନ୍ତି ଦେଖିବା ପାଇଁ, I don't know why, but ସେଇ ଜିନିଷଟା ରହିବା ଦରକାର ଟ୍ରେଲରରେ, ଯାହାକୁ ଦେଖିବା ପାଇଁ। ଯଦି କମେଡ଼ି ଅଛି ତ ସେ କମେଡ଼ି ପାର୍ଟଟା ରହିବା ଦରକାର, କିମ୍ବା କିଛି ଗୋଟେ ଏମିତିଆ ମୁଭମେଣ୍ଟ ରହିବା ଦରକାର ଯେଉଁଟାକୁ ଟ୍ରେଲରରେ ଦେଖିଲା ପରେ ଦର୍ଶକ ଫାଇନାଲି ମାଇଣ୍ଡ ସେଟ୍ କରିନେବ କି ହଁ, ଏଇ ଫିଲ୍ମଟା ମୁଁ ଦେଖିବା ପାଇଁ ଯିବି। ସୋ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ମେକର୍ସ ମାନେ ଏଇଟା ଧ୍ୟାନ ରଖିବା ଦରକାର। କିଛି ଗୋଟେ ମୁଭମେଣ୍ଟ ମେ ବି ଆର୍ଟିଫିସିଆଲି ଆଡ଼୍ କରାଯାଇପାରେ, ଜଷ୍ଟ ଫର୍ ଫନ୍ ତାକୁ ଆଡ଼୍ କରାଯାଇପାରେ, ବଟ୍ ସେଇ ଜିନିଷଟା ହିଁ ଆପଣଙ୍କ ଏଣ୍ଟାୟାର ଫିଲ୍ମକୁ ଏନହାନ୍ସ କରିଦେବ ଫ୍ରମ୍ ଟ୍ରେଲର କି ହଁ, ଆମେ ଡିସାଇଡ଼୍ କରୁଛୁ କି ଏ ଫିଲ୍ମଟା ହଲ୍କୁ ଦେଖିବା ପାଇଁ ଯିବା। ଟିକେ ଦରକାର ଥିଲା ସେଇ ଜିନିଷଟା, ଟିକେ ଦରକାର ଥିଲା। ହେଇଯାଇଥିଲେ ଟ୍ରେଲରରେ ଚାର ଚାନ୍ଦ ଲାଗିଯାଇଥାନ୍ତା, ବହୁତ ସୁନ୍ଦର ଟ୍ରେଲରଟେ ହେଇଯାଇଥାନ୍ତା। ତ ସେଇ ମୋମେଣ୍ଟଟା, ଯେଉଁ ମୋମେଣ୍ଟଟା ଦର୍ଶକଙ୍କୁ ହଲ୍କୁ ଟାଣି ନେବ, ସେଇ ପାର୍ଟଟା ମୋତେ ଟିକେ ମିସିଂ ଲାଗିଲା। ଅଦରୱାଇଜ୍ ଟ୍ରେଲର ଭଲ ଅଛି, ଟ୍ରେଲର ଖରାପ କୁହାଯିବନି, ଭଲ ଟ୍ରେଲର ଇଏ ଗୋଟେ ଅଛି। ବଟ୍ ସେମିତି କିଛି ମୁଭମେଣ୍ଟ ରହିବାର ଥିଲା ଯାହାକି ଦର୍ଶକ ରିଲେଟ୍ କରିପାରିଥାନ୍ତା କିମ୍ବା ସସ୍ପେନ୍ସ କ୍ରିଏଟ୍ କରିପାରିଥାନ୍ତା। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ପ୍ରୋମୋ, ଟ୍ରେଲର, ଟିଜର, ଏଇସବୁ ଜିନିଷ ଯଦି ଆପଣ ମାର୍କ କରିବେ, ତେବେ ପ୍ରୋମୋରେ ଯେଉଁ ଜିନିଷ ଆପଣ ଦେଖିଥିଲେ ତାର ଏକ୍ସଟେଣ୍ଡେଡ଼ ଭର୍ସନ୍ ହେଉଛି ଟିଜର। ଟିଜରର ଆବସଲ୍ୟୁଟ୍ ଏକ୍ସଟେଣ୍ଡେଡ଼ ଭର୍ସନ୍, ମାନେ ଟିଜରର ଯାହା ଆପଣ ଦେଖିଥିଲେ ତାକୁ ଯଦି ଟିକେ ଷ୍ଟ୍ରେଚ୍ କରିଦିଆଯାଏ, ତାହେଲେ ସେଇଟା ହେଇଗଲା ଟ୍ରେଲର। ଏଇଟା ହିଁ ଏଇଠି ପ୍ରେଜେଣ୍ଟ ହେଇଛି, କାରଣ ମୋତେ କିଛି ନୂଆ ଯେଉଁ ଜିନିଷଟା ମୁଁ ନୂଆ ଆଶା କରିଥିଲି କି ଟ୍ରେଲରରୁ ଆସିଲେ ଏଇଟା ଟିକେ ନୂଆ ଦେଖିବାକୁ ମିଳିବ, ସେଇ ନୂଆ ଜିନିଷଟା ଟିକେ ମୋତେ ମିସିଂ ଲାଗିଲା। ସୋ ପୁରା ଟିଜରକୁ ଜଷ୍ଟ ଏକ୍ସଟେଣ୍ଡ କରିଦିଆହେଇଛି, ଟ୍ରେଲର ହେଇଯାଇଛି। ତ ଓଭରଅଲ୍ ଟ୍ରେଲରରେ ମୋତେ ସନୋଜ କୁମାରଙ୍କ ଆକ୍ଟିଂ ଆଣ୍ଡ ଏକ୍ସପ୍ରେସନ୍ ବହୁତ ଭଲ ଲାଗିଲା, କାରଣ ସେ ଯାହା ବି ଡାଇଲଗ୍ ଡେଲିଭରି କରୁଛନ୍ତି ଏବଂ ଯେଉଁ ଏକ୍ସପ୍ରେସନ୍ଟା ଦେଉଛନ୍ତି, ସେ ବହୁତ ମାନେ ଆବସଲ୍ୟୁଟଲି ଫିଟ୍ ହେଉଛି ଫିଲ୍ମରେ, ଏଇ ଜିନିଷଟା ଆବସଲ୍ୟୁଟଲି ଫିଟ୍ ହେଉଛି। ସୋ that's Y Sanoj କୁମାରକୁ, ତାଙ୍କୁ ମୁଁ ତ ଚିହ୍ନିନି ଯଦିଓ, ତାଙ୍କ ଆକ୍ଟିଂ ସ୍କିଲ୍ ମୁଁ ଆଗରୁ ଦେଖି ବି ନଥିଲି ଯଦିଓ, ବଟ୍ ଏଇଠି ବହୁତ ଭଲ ଲାଗୁଛି। ବାକି ଓଭରଅଲ୍ ମନମା ଦେବଙ୍କୁ ତ ଆପଣ ଅଲରେଡ଼ି ତାଙ୍କ ଆକ୍ଟିଂ ସ୍କିଲ୍ ଉପରେ ଦେଖିଛନ୍ତି, ତାଙ୍କ ଆକ୍ଟିଂ ସ୍କିଲ୍ ଜାଣିଛନ୍ତି। ଅନୁଭବଙ୍କ ଉପରେ ତ କହିବା କିଛି ଦରକାର ନାହିଁ, କାରଣ ତାଙ୍କର ଅଲରେଡ଼ି ଏତେ ହ୍ୟୁଜ୍ ଫ୍ୟାନ୍ ବେସ୍, ସୋ ସେଇ ଉପରେ ତ କିଛି କହିବା ଦରକାର ନାହିଁ। ବାସ୍ ନୂଆ ଆର୍ଟିଷ୍ଟ ହିସାବରେ ମୁଁ କହିବି ସନୋଜ କୁମାରଙ୍କ ଆକ୍ଟିଂ ମୋତେ ଟିକେ ଭଲ ଲାଗିଲା, ଟିକେ ବେଟର୍ ଲାଗୁଛି କି ସେ ମାହୋଲଟାକୁ ଏନହାନ୍ସ କରୁଛନ୍ତି। ଆଉ ଗୋଟେ ଜିନିଷ ମୋତେ ଟିକେ ଅଡ୍ ଲାଗିଲା, ସିରିୟସ୍ ବିଜିଏମ୍ ଚାଲିଛି, ସିରିୟସ୍ ବିଜିଏମ୍ରେ ଦୁଇ ଜଣ କମେଡ଼ି କ୍ୟାରେକ୍ଟର ରିଲ୍ସ କାହିଁକି ବନଉଛନ୍ତି? ତ ଏଇ ଜିନିଷଟା ମୋତେ ଟିକେ ଅଡ୍ ଲାଗିଲା କି ଗୋଟେ ସିରିୟସ୍ ବିଜିଏମ୍ରେ ଦୁଇ ଜଣ କମେଡ଼ି କ୍ୟାରେକ୍ଟର କାହିଁକି ରିଲ୍ସ ବନଉଛନ୍ତି, ଆଉ କିଛି ବୁଝାଇ ପଡ଼ିଲାନି। ମାନେ ଓଭରଅଲ୍ ଟ୍ରେଲର ସହିତ ତାଙ୍କର କିଛି ଲିଙ୍କ ହିଁ ନାହିଁ, ବାସ୍ ସେମାନେ ସେତିକି ସମୟ ପାଇଁ ପ୍ରେଜେଣ୍ଟ ହେଇଛନ୍ତି, ତାପରେ ଗାୟବ ହେଇଯାଇଛନ୍ତି। ତ ଜଣାପଡ଼ିଲାନି କାହିଁକି ତାଙ୍କୁ ଟ୍ରେଲରରେ ଆଡ଼୍ କରାଯାଇଛି, ତାଙ୍କ ରିଲ୍ସ ବନେଇବାର ରିଲେସନଟା କ'ଣ। ତ ଓଭରଅଲ୍ ଫିଲ୍ମରେ ଅନୁଭବଙ୍କ କ୍ୟାରେକ୍ଟର ଗୋଟେ ପୋଲିସ ଅଫିସର କିମ୍ବା ଏନକାଉଣ୍ଟର ସ୍ପେଶାଲିଷ୍ଟ ହିସାବରେ ଶୋ କରାଯାଇଛି। ମୋତେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଏଥିପାଇଁ ଲାଗୁଛି କାରଣ ସେ ୟୁନିଫର୍ମରେ ଟୋଟାଲ ଶୋ କରାହେଇନି ତାଙ୍କୁ, ସୋ ମେ ବି ଏନକାଉଣ୍ଟର ସ୍ପେଶାଲିଷ୍ଟ ହିସାବରେ ଶୋ କରାଯାଇଛି। ନେକ୍ସଟ କଥା ହେଉଛି ସେ ଚେନ୍ ସ୍ମୋକର ହିସାବରେ ଶୋ କରାଯାଇଛି। ଆଉ ଗୋଟେ ଜିନିଷ ହେଉଛି ସେ କାହାକୁ କ୍ୟାଚ୍ କରିବା ପାଇଁ ଯାଉନାହାନ୍ତି, ଡାଇରେକ୍ଟ କିଲ୍ କରିଦେଉଛନ୍ତି, ମାନେ ଅନ୍ the spot କିଲ୍, ଆଉ ଇନଭେଷ୍ଟିଗେସନ୍ ପାଇଁ ସମୟ ହିଁ ଦେଉନାହାନ୍ତି। ସୋ ସେଇ ଜିନିଷଟା ତାଙ୍କୁ ସାଇକୋଲୋଜିକାଲ ଡିସଅର୍ଡ଼ର ଆଇଦର କରିଦେଉଛି ଅର୍ କରିଦେଇଛି। ଦ୍ୟାଟ୍ସ ଆପଣ ଏଣ୍ଡରେ ଦେଖିବେ ସିଏ ତାଙ୍କର ଯେଉଁ ବ୍ୟବହାର ଅଛି, ଯେଉଁ ଆଚରଣ ରହୁଛି, ତା ଟିକେ ବଦଳି ଯାଉଛି। ଲାଷ୍ଟରେ ବାସ୍ ଏତିକି କହିବି, let's thanks to the producer cum director of the film, Mister Anupam Patnaik, because ଏଇ ସମୟରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଓଡ଼ିଆ ସିନେମା ଗତି କରୁଛି, ସେଇ ସମୟରେ ସେ back to back hit film ଦେଇ ଚାଲିଛନ୍ତି। ସୋ ମୋର କର୍ମ ଉପରେ ବହୁତ ଆଶା ଅଛି କି ଏ ଫିଲ୍ମ ନିହାତି ଟପ୍ ପୋଜିସନରେ ପହଞ୍ଚିପାରେ, ବଟ୍ ୟାକୁ କେମିତି ପ୍ରେଜେଣ୍ଟ କରାଇ ସେଟା ମୁଁ କହିପାରିବିନି, କିନ୍ତୁ ଭରସା ଅଛି। କ'ଣ ପାଇଁ ତ ତାଙ୍କର ଦୁଇଟି କଣ୍ଟେଣ୍ଟ ଅଲରେଡ଼ି ହିଟ୍ ହେଇଯାଇଛି। ଗୋଟେ ହେଉଛି ପ୍ରତୀକ୍ଷା, ଯାହା ତ ଆପଣ ନିଶ୍ଚୟ ଶୁଣିଥିବେ, ଅଲରେଡ଼ି ସେ ଆୱାର୍ଡ଼ ପାଇସାରିଲେଣି। ଆଉ ଗୋଟେ ହେଉଛି Gangs of Puri. So both contents are just fantastic. ସେଥିପାଇଁ ମୋର ଆଶା ଅଛି କି ଏଇ ଡାଇରେକ୍ଟରଙ୍କ ନିଶ୍ଚୟ କର୍ମ ଫିଲ୍ମ ହିଟ୍ ହେଇପାରେ ଏବଂ ତାଙ୍କ କଣ୍ଟେଣ୍ଟ ଉପରେ ଭରସା ଅଛି। ଆଉ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ସେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇ ଚାଲିଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବନେଇ ଚାଲିଛନ୍ତି, so special thanks goes to Mister Patnaik because of his effort. ସେ ବହୁତ ହାର୍ଡ଼ୱାର୍କ ଆଉ ବହୁତ ଇଫୋର୍ଟ ଦେଉଛନ୍ତି। ତାଙ୍କ ସହିତ ଆହୁରି ବ୍ୟାକଗ୍ରାଉଣ୍ଡରେ ଅନେକ ଲୋକ ଥାନ୍ତି କି ଯେମିତିକି, ସୋ ଏଇ ଫିଲ୍ମରେ ଆପଣ ମିଷ୍ଟର ଦୀପକ କୁମାରଙ୍କ ସିନେମାଟୋଗ୍ରାଫି ସ୍କିଲ୍ ଦେଖିବାକୁ ପାଇବେ ଏବଂ ମିଷ୍ଟର ରଶ୍ମି ରଞ୍ଜନ ଦାସଙ୍କ ଏଡିଟିଂ ସ୍କିଲ୍ ଦେଖିବାକୁ ପାଇବେ।
ଅନେକ ଲୋକ ଥାନ୍ତି ଯେଉଁମାନଙ୍କୁ ଆପଣ ଜାଣିନଥାନ୍ତି। ତ ଆଶା ରଖୁଛି ମୁଁ ଆଗକୁ କ୍ୟାମେରା ବ୍ୟାକ୍ ସାଇଡ଼୍ରେ ଯେଉଁମାନଙ୍କୁ ରହୁଛନ୍ତି, ସେମାନଙ୍କୁ ଲାଇମ୍ ଲାଇଟ୍କୁ ଆଣିବା ପାଇଁ। So technicians play a huge role in film industry. ତ ତାଙ୍କମାନଙ୍କ ପାଇଁ ଆପଣ ଆଜି ଫିଲ୍ମ ଦେଖୁଛନ୍ତି। ସୋ ଆମର ଚେଷ୍ଟା ରହିବ କି ଆଗକୁ କ୍ୟାମେରା ପଛପଟେ ଥିବା ଟେକ୍ନିସିଆନ୍ ମାନଙ୍କୁ କ୍ୟାମେରା ଫ୍ରଣ୍ଟକୁ ଆଣିବା ପାଇଁ ଏବଂ ତାଙ୍କ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ। So that's it for today. ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ହେଇଛି। ଯଦି କର୍ମ ଫିଲ୍ମର ଟ୍ରେଲର ବ୍ରେକ୍ଡାଉନ୍ରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଅନୁଭବଙ୍କ ଅପକମିଂ ଫିଲ୍ମକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ନିଶ୍ଚୟ କହିବେ। So that's it for today. ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ତ ନିଶ୍ଚୟ ଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି କଣ୍ଟେଣ୍ଟ ଆପଣଙ୍କ ପାଇଁ ମୁଁ ନେଇ ଆସୁଥିବି। ରହିଲି, ନମସ୍କାର।